ଚଢ଼ାଉ କରି ପିଡିଏସ୍ ଚାଉଳ କାରବାର ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ 2 ଜଣ ଅଭିଯୁକ୍ତ ହେଲେ ଉନା ନିତ୍ୟାନନ୍ଦ ଓ ରଘୁମଣି ରତ୍ନାଲୁ। ସେମାନଙ୍କ ନିକଟରୁ 60 ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଥିବା ଆଇଆଇସି ଯଶୋବନ୍ତ ହିଆଲ କହିଛନ୍ତି। ଆଇଆଇସି ହିଆଲଙ୍କ କହିବା ହେଲା, ପେଣକାମ ଗାଁରେ 2 ଜଣ ବ୍ୟକ୍ତି ପିଡିଏସ୍ ଚାଉଳ କାରବାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ନିତ୍ୟାନନ୍ଦ ଏବଂ ରଘୁମଣିଙ୍କ ଘରୁ 60 ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଥିଲା। ଏହି ପିଡିଏସ୍ ଚାଉଳ ଆସିଲା କେଉଁଠୁ, କିଏ ସବୁ ଏଥିରେ ଯୋଡ଼ି ହୋଇଛନ୍ତି, ଏହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଗୁଣପୁରରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए। इंस्टाग्राम और फेसबुक में हमें फॉलो कीजिए।